ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଶିଶୁ ଅନନ୍ତ ମାଳିକାରେ ଲେଖିଥିଲେ ଗୋଟିଏ ଘଟଣା କଳିଯୁଗରେ ଘଟିଲେ ତା ପରଠାରୁ ଜାଣିବ ସଂସାରେ କ'ଣ କ'ଣ ଘଟିବ। ସେ ଘଟଣା କ'ଣ ନା ପୁରୁଷ ସନ୍ତାନ ଜନ୍ମ କରିବା। ପୁରୁଷ ଯେତେବେଳେ ସନ୍ତାନ ଜନ୍ମ କରିବ ସେତେବେଳେ ଏଇ ଘଟଣା ଦିନେ ଘଟିବ। ଅନେକ ଲୋକ ବିଶ୍ୱାସ କରୁଥିଲେ ଆଜିକୁ ଅନେକ ବର୍ଷ ତଳେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦିବ୍ୟ ଦୃଷ୍ଟି ବଳରେ ସେ ଦେଖିଥିଲେ, ଯାହା ନିଜର ଯୋଗ ବଳରେ ଯାହା ଦେଖିଥିଲେ ଯେ କଳିଯୁଗ ଶେଷ ବେଳେ ଶେଷାର୍ଦ୍ଧରେ ଯୁଗ ପରିବର୍ତ୍ତନ ସମୟରେ ପୁରୁଷ ପୁତ୍ର ପ୍ରସବ, ପୁରୁଷମାନେ ପୁତ୍ର ସନ୍ତାନର ଜନକ ଜନନୀ ହେବେ। ଏଇ କିଛି ଦିନ ତଳେ ଗୋଟେ ପୁରୁଷଟେ ଏଇ ଗର୍ଭଧାରଣ କରି ସନ୍ତାନ ଜନ୍ମ କରୁଛି। ମହାପୁରୁଷ ସେଇ କଥା ମାଳିକାରେ ଲେଖିଥିଲେ, କହିଲେ ବାବୁରେ ଶେଷ ବେଳେ ଦେଖିବୁ ଏ ଘଟଣା। ମାଳିକାର ନାମ ହେଲା ପୋଟା ମଡ଼ାଣ। କହିଲେ ଯୁଗ ଶେଷ କୋ ତ ଜାଣିବ ବାରଙ୍ଗ ହୋଇବ ଏମନ୍ତ କାଳ, ଅକାଳରେ ଲିମ୍ବ କଢ଼ିଆ ଚରିବ ଅକାଳେ ଆମ୍ବ ବଉଳ।
ଅକାଳେ ଆମ୍ବ ବଉଳ ହେ ସୁଜନେ, ଅକାଳେ ଆମ୍ବ ବଉଳ,
ଅକାଳେ ଆମ୍ବ
ବଉଳ ହେ ସୁଜନେ, ଅକାଳେ ଆମ୍ବ ବଉଳ।
ଯୁଗ ଶେଷକୁ ତୁ ଜାଣିବୁ ବାରଙ୍ଗ ହୋଇବ ଏମନ୍ତ କାଳ। କଳିଯୁଗ ଶେଷ ବେଳକୁ, ଯୁଗ ଶେଷ ବେଳେ କଳି ଶେଷ ବେଳକୁ ତୁ ଦେଖିବୁ କ'ଣ? ଯୁଗ ଶେଷ ବେଳକୁ ଦେଖିବୁ ନା ଅକାଳରେ ଲିମ୍ବ କଡ଼ିଆ ଚରିବ, ଅକାଳେ ଆମ୍ବ ବଉଳ। ଅଦିନରେ ଲିମ୍ବ ଗଛରେ ଲିମ୍ବ କଡ଼ି ଧରିବ, ଅଦିନରେ ଆମ୍ବ ଗଛରେ ଆମ୍ବ ବଉଳ ଧରିବ। ଆଉ କ'ଣ ହବ ନା ଅକାଳେ କୋକିଳ ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ, ଏମନ୍ତ ଭିଆଣ ନୋହିଲେ ବାରଙ୍ଗ କଳିନାଶନ ହୋଇବ।
କଳିନାଶନ ହୋଇବ ହେ ସୁଜନେ, କଳିନାଶନ ହୋଇବ, କଳିନାଶନ ହୋଇବ ହେ ସୁଜନେ, କଳିନାଶନ ହୋଇବ।
ଅକାଳେ କୋକିଳ ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ଅକାଳରେ କୋଇଲି ବୋବେଇବ, ଇଏ ବୋବେଇବା ସରିଯାଇଛି। ଅକାଳରେ ଲିମ୍ବ କଡ଼ି ଧରିବା ସରିଯାଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଳ୍ପ ବହୁତ ଆପଣ ଦେଖିଥିବେ ଅଦିନରେ ଲିମ୍ବ ଗଛରେ ଲିମ୍ବ କଡ଼ି ଧରିବା ଋତୁ ଠିକ୍ ଋତୁରେ, ଯେଉଁ ଋତୁରେ ଲିମ୍ବ ଗଛରେ ଲିମ୍ବ କଡ଼ି ଧରେ ସେ ଅନ୍ୟ ଋତୁରେ ଧରିବ। ଆପଣ ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗରୁ ପଣସ ଯେଉଁ ମାସରେ ହେବା କଥା, ଯେଉଁ ଋତୁରେ ହେବା କଥା ସେଇ ଋତୁରେ ହୁଏ ନାଇଁ? ଆମ୍ବ ଯେଉଁ ଋତୁରେ ହେବା କଥା ସେଇ ଋତୁରେ ମଧ୍ୟ ହୁଏ। ଆହୁରି ମଧ୍ୟ ଆମ୍ବ ବଉଳ ଯେଉଁ ମାସରେ ଧରିବା କଥା ସେଇ ମାସରେ ଆଗରୁ ଧରୁଥିଲା। କୋଇଲି ବସନ୍ତ ଋତୁରେ ବୋବାଇବା କଥା ବସନ୍ତ ଋତୁରେ ବୋବାଏ। ଆଜି ଦେଖନ୍ତୁ, ଆଜି ଯାହା ନ ହେବା କଥା, ନ ଶୁଣିବା କଥା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ହେବ। ମହାପୁରୁଷ ମାଳିକାରେ ଲେଖିଛନ୍ତି, ଗୁପତ ପ୍ରଗଟ କରି ତର ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି।
ବେଳସୁ
ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଇଏ ଗୁପତ ପ୍ରକଟ କରିତ ନୁହଁ, ଇଏ ଗୁପ୍ତ କଥାକୁ ପ୍ରକଟ କରିବା ଉଚିତ ନୁହଁ। ପୁରୁଷ ପୁତ୍ର ପ୍ରସବ କରିବା, କୋଇଲି ଅଧୀନରେ ବୋବେଇବା, ଅଧୀନରେ ଲିମ୍ବ ଗଛରେ ଲିମ୍ବ କଡ଼ି ଧରିବା, ଅକାଳରେ ଆମ୍ବ ଗଛରେ ଆମ୍ବ ବଉଳ ଧରିବା, ଇଏ ଗୁପ୍ତ କଥା ନା? ଇଏ ଗୁପ୍ତ କଥା, ଇଏ ପ୍ରକଟ କରିବା କଥା କରିବା ଉଚିତ ନୁହଁ। କାହିଁକି ଉଚିତ ନୁହଁ? କାହିଁକି ଅଚ୍ୟୁତାନନ୍ଦ ମହାପୁରୁଷ ମନା କଲେ ୟାକୁ ପ୍ରକଟ କରିବା ଉଚିତ ନୁହଁ? ନା, ଆଚମ୍ବିତ ଅଟେ ବାଣୀ। ଇଏ କଥାକୁ ଯିଏ ଶୁଣିବ ସିଏ ଆଚମ୍ବିତ ହେବ, ଆଶ୍ଚର୍ଯ୍ୟ ହେବ, ନୁହେଁ? ଯେଉଁ ଜିନିଷ ଆମେ ଦେଖି ନାହାନ୍ତି ଘଟଣା, ଆମେ ଜାଣିଛେ ଆମ୍ବ ଗଛରେ ଆମ୍ବ ଫଳେ, ଯଦି ଆମ୍ବ ଗଛରେ କ'ଣ ନା ପଣସ ଫଳିବ, ଏଇଟା ଆଶ୍ଚର୍ଯ୍ୟ। ଆମେ ଆମ୍ବ ଗଛରେ ଆଗକୁ ପଣସ ଫଳିବ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ, ଅସମ୍ଭବ କଥା ନୁହଁ। କାରଣ ଯାହା ନିୟମ, ପ୍ରକୃତ ନିୟମ, ନିୟମରେ ସବୁ ଚାଲିବ ନା ଆଉ। କିନ୍ତୁ ଯଦି ନିୟମ ବାହାରେ ଆମେ କଥା କହିବା, ତା ଆଶ୍ଚର୍ଯ୍ୟ କଥା ହେବନି କି? ତେଣୁ ହେ ସତୀଜନ ମହାପୁରୁଷ କହିଲେ ଆଚମ୍ବିତ ଅଟେ, ଲୋକମାନେ ଶୁଣିଲେ ତାକୁ ଆଶ୍ଚର୍ଯ୍ୟ ଲାଗିବ, ଅବିଶ୍ୱାସ ହେବ। ଆଉ ତେଣୁ ଅବିଶ୍ୱାସ ହେବ, ତାହେଲେ ମୋ ବାନା ନିନ୍ଦା ହେବ। ତେଣୁ ସେଇଥିପାଇଁ ଏ ଗୁପତ ପ୍ରକଟ କରିତ ନୁହଁ, ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯିଏ ଚେତୁଆ ଭକ୍ତ ତାଙ୍କୁ କ'ଣ ଏ କଥା ଗୁପ୍ତ? ଆଉ ତାଙ୍କୁ ବି କହିବା ପ୍ରଚାର କରିବା ଦରକାର ନାହିଁ, ସେ ଆଗରୁ ତ ଜାଣିଥିବେ ଏଇଭଳିଆ ହେବ। ତେଣୁ ଅଦିନରେ ଲିମ୍ବ କଳି ଧରିବା ଇଏ ବାକି ନାହିଁ, ବାକି ନଥିଲା। ଅଦିନରେ ଆମ୍ବ ଗଛରେ ଆମ୍ବ ବଳ ଧରିବା ଆଉ ବାକି ନଥିଲା, ହେଇସାରିଛି। ଅକାଳେ କୋକିଳ କୋଇଲି ବୋବେଇବା ଇଏ ହେଇଯାଇଥିଲା। କିନ୍ତୁ ଗୋଟିଏ ଜିନିଷ, ପୁରୁଷ ପୁତ୍ର ପ୍ରସବ, ପୁରୁଷମାନେ ପୁତ୍ର ସନ୍ତାନ ଜନ୍ମ କରିବା, ଏଇ କିଛି ଦିନ ତଳେ ଘଟିଲା ନୁହେଁ? ଆଉ ଯଦି ଘଟିଲା, ମହାପୁରୁଷ କହିଲେ ବାବୁରେ, ଏମନ୍ତ ଭିଆଣ ନୋହିଲେ ବାରଙ୍ଗ କଳି ଶେଷ ନ ହୋଇବ। ଏଭଳି ଘଟଣା ଯେପର୍ଯ୍ୟନ୍ତ ସଂସାରରେ ଘଟି ନାହିଁ, ସେ ପର୍ଯ୍ୟନ୍ତ ଯୁଗ ଶେଷ ହେଇନି ରେ ଧନ। ତେଣୁ ଏ ଘଟଣା ଘଟିଲାଣି ମାନେ ଏ ଯୁଗ ପରିବର୍ତ୍ତନ ବେଳର ସଂକେତ ବୋଲି ଆପଣମାନେ ଜାଣି ନିଅନ୍ତୁ। ପରିବର୍ତ୍ତନ ବେଳ ଯୁଗର, ଆମେ ପରିବର୍ତ୍ତନ ହେଇଯିବା, ଏ ସହିତ ହିଁ ଏକାନ୍ତ ଆମର ଧର୍ମ। ତେଣୁ ବେଳ ହଉ ସାବଧାନ ହେଇ ଆମେ ନିଜକୁ ନିଜେ ପରିବର୍ତ୍ତନ ହେବା। ନିଜର ଆଚାର ବ୍ୟବହାର, ନିଜର ଚାଲିଚଳନ, ରଙ୍ଗ ଢଙ୍ଗ, ବ୍ୟବହାରରେ ନମ୍ରତା, ପୋଷାକରେ ଶାଳୀନତା ଏବଂ ଖାଦ୍ୟରେ ସାତ୍ୱିକତା, ଆହାରେ ସାତ୍ୱିକତା, ୟାକୁ ଆପଣ ଆଣନ୍ତୁ, ପରିବର୍ତ୍ତନ ନିଜକୁ କରିଦିଅନ୍ତୁ। ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛନ୍ତି, ତାହେଲେ ବିନାଶ ହେବାକୁ ଆମକୁ ପଡ଼ିବ। ସଂସାରରେ ପ୍ରଭୁଙ୍କର ଯେଉଁ ସଂହାର ଲୀଳା ଚାଲିବ, ସେ ସଂହାର ଲୀଳାରେ ପଡ଼ିବା। ତେଣୁ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ କଥା, ଯେତେବେଳେ ପୁରୁଷମାନେ ପୁତ୍ର ସନ୍ତାନ ଜନ୍ମ କରିବେ, ତାପରଠାରୁ କ'ଣ ଘଟଣା ଘଟିବ ଦୁନିଆରେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି
ଜୟ।
କହିଲେ, ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅଣ୍ଡିର।
ନାରୀ ହୋଇବ ଅଣ୍ଡିର ହେ ସୁଜନେ, ନାରୀ ହୋଇବ ଅଣ୍ଡିର।
ଆଖି ଫୁଟିଯିବ ସକଳ ଜନର, ଧୂମ ଘୋଟିବ ଶୂନ୍ୟର। ଶୁଣ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମାଳିକାର ନାମ ହେଉଛି ପଟ୍ଟାମଡ଼ାରେ ଅଚ୍ୟୁତାନନ୍ଦ କହିଲେ ଏ କଥା, ପଟ୍ଟାମଡ଼ା ଶିଶୁ ଆନନ୍ଦ କହିଲେ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ, ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅନ୍ୟର। ପୁରୁଷମାନେ ସୁତ ପ୍ରସବ, ପୁରୁଷ ପ୍ରସବ କରୁଥିବ ସୁତ, ପିଲା ଜନ୍ମ କରିବା। ଆଜି ଦେଖନ୍ତୁ କେତେ ନିରାଟ ସତ୍ୟ ମାଳିକା। ଆଉ କିଏ କହିପାରିବେ ମାଳିକା ନାଇଁ ଭୁଲ ମିଛ ନା? ଏ ଘଟଣା ଅନେକ ଦିନ ତଳେ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ୍ୟରେ ପରିଣତ ହେଲାଣି। ଆଉ ଯେତେବେଳେ ହେବ ଏ ଘଟଣା ଘଟିବ ସଂସାରରେ, କ'ଣ ହେବ? କହିଲେ ବାବୁରେ, ସେତେବେଳେ ଧୂମ ଉଠିବ, ଆକାଶ ଧୂମମୟ ହେବ, ପ୍ରକୃତି ତାର କୋପ କରିବ, ଆକାଶରୁ ନକ୍ଷତ୍ରମାନ ଛିଣ୍ଡିକିରି ପଡ଼ିବେ। ସେଇଥିପାଇଁ ଲେଖିଲେ, ପ୍ରଥମେ ଆକାଶ କୁହୁକ ସାଦୃଶ୍ୟ ଦିଶିବଟି ପକ୍ଷୀ ସୁତ।
ଦିଶିବଟି ପକ୍ଷୀ ସୁତ ହେ ସୁଜନେ, ଦିଶିବଟି ପକ୍ଷୀ ସୁତ।
ଗୁଣ କିଛି ଦିନାନ୍ତ ମଧ୍ୟରେ ହୋଇବ ବଡ଼ ଉତ୍ପାତ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ପ୍ରଥମରେ ଯେବେ ଦେଖିବେ ପୁରୁଷ ପୁତ୍ର ସନ୍ତାନ ଜନ୍ମ କଲାଣି, ଆକାଶ ମହାପୁରୁଷ କହିଲେ ଧୂମମୟ ହେବ, ଧୂମ ଉଠିବ ଶୂନ୍ୟର, ଶୂନ୍ୟ କଲେ ଆକାଶରେ ଧୂମମୟ ହେଇଯିବ, କିଛି ଦେଖାଯିବ ନାହିଁ। ଆଉ ପ୍ରଥମେ ଆକାଶ କୁହୁକ ସାଦୃଶ୍ୟ ଦିଶିବଟି ପକ୍ଷୀ ସୁତ, ଆକାଶ କୁହୁଡ଼ି ଭୁଖ ନେଇଯିବ ଆକାଶରେ। ଆଉ ତହୁଁ କିଛି ତହୁଁ ପୁଣ କିଛି ଦିନାନ୍ତ ମଧ୍ୟରେ ହୋଇବ ବଡ଼ ଉତ୍ପାତ, ବଡ଼ ଉତ୍ପାତ ଦେଖାଦେବ। ସେ ଉତ୍ପାତ କ'ଣ ନା ଧୂମକେତୁ ଲଞ୍ଜା ପଶ୍ଚିମ ଦିଗରେ ପଡ଼ିବ ଶପଥ ବେଳାରେ।
ଆଉ ପଡ଼ିବ ଶପଥ ବେଳାରେ ହେ ସୁଜନେ, ପଡ଼ିବ ଶପଥ ବେଳାରେ।
ଦିବସରେ ତାରା ଶୂନ୍ୟରୁ ଖସିବ ଦେଖିବୁ ତୋଇ ନେତ୍ରରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏଭଳି ଦେଖାଦେବ। ମହାପୁରୁଷ କହିଲେ ଧୂମକେତୁ ଲାଞ୍ଜା ପଶ୍ଚିମ ଦିଗରେ ପଡ଼ିବ ସପ୍ତବେଳାରେ। ଧୂମକେତୁ ପଡ଼ିବା ଇଏ ବର୍ତ୍ତମାନ ମଧ୍ୟ ବୈଜ୍ଞାନିକମାନେ ନାସାର କହିଲେଣି, ଧୂମକେତୁ ପଡ଼ିବା ଆଗକୁ ବହୁ ଜାଗାରେ ଧୂମକେତୁ ପଡ଼ିବ। ଆଉ ସେ ଧୂମକେତୁ ପଡ଼ିବା ଦ୍ୱାରା ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେବ। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ କହିଥିଲେ। ଆଜି ଯାହାକୁ ବିଜ୍ଞାନୀମାନେ କହୁଛନ୍ତି, ଯେତେବେଳେ ପୁରୁଷ ପୁତ୍ର ସନ୍ତାନ ଜନ୍ମ କରିବ ସେତେବେଳେ ଆକାଶରୁ ଧୂମକେତୁ ମାନ ବୃଷ୍ଟି ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ତିନି ଦିଗୁ ଏକା ବେଳେ ଲାଞ୍ଜାଏ ପଡ଼ିବେ ବାବୁ,
ଲାଞ୍ଜାଏ ପଡ଼ିବେ।
ଆକାଶ ମଣ୍ଡଳ ତହିଁ ଧୂମ୍ର ବର୍ଣ୍ଣ ହେବେ ବାବୁ,
ଧୂମ୍ର ବର୍ଣ୍ଣ ହେବେ।
ତିନି ଦିଗୁ ଲାଞ୍ଜା ଏକା ବେଳକେ ପଡ଼ିବେ। ତିନି ଦିଗରୁ, ପୂର୍ବ ପଶ୍ଚିମ ଉତ୍ତର, ତିନି ଦିଗରୁ ଲାଞ୍ଜା ଏକା ବେଳକେ ନକ୍ଷତ୍ର ପଡ଼ିବ। ପୁଣି କହିଲେ ମହାପୁରୁଷ, ଏକା ରାତ୍ର କରେ ସପତମ ଲାଙ୍ଗୁଡ଼ା ପଡ଼ିବ ଚାରି ଦିଗରୁ, ମାରୁ ମର୍ଗରେ ପୃଥିବୀ ଭାରାରେ ଅନନ୍ତ ଟେକିବେ ଫେରୋ।
ଅନନ୍ତ ଟେକିବେ ଫେରୁ ହେ ସୁଜନେ, ଅନନ୍ତ ଟେକିବେ ଫେରୁ, ଅନନ୍ତ ଟେକିବେ ଫେରୁ ହେ ସୁଜନେ, ଅନନ୍ତ ଟେକିବେ ଫେରୁ।
କହିଲେ ବାବୁରେ କ'ଣ ସେତେବେଳେ ହେବ ନା ଏକା ରାତ୍ର କରେ ସପ୍ତମ ଲାଙ୍ଗୁଡ଼ା ପଡ଼ିବ ଚାରି ଦିଗରୁ। କହନ୍ତି ଲାଞ୍ଜା ପଡ଼ିବ ଚାରି ଦିଗରୁ, ତିନି ଦିଗ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ଶିଶୁ ଆନନ୍ଦ କହୁଛନ୍ତି ଚାରି ଦିଗରୁ ପଡ଼ିବ। ଆଉ ମାରୁ ମହର୍ଗରେ ପୃଥିବୀ ଭାରାରେ ଅନନ୍ତ ଟେକିବେ ଫେରୁ, ମାରୁ ମହରଗ ଦୁନିଆ ହେବ। ଆପଣ ବିଶ୍ୱାସ କରିପାରିବେ ନାହିଁ ଏତେ ମହରଗ ହେବ। ଗୋଟିଏ ପଦାର୍ଥର ମୂଲ୍ୟ 10-15 ଗୁଣ ବଢ଼ିଯିବ। ଯେମିତି ପାକିସ୍ତାନରେ ହେଇଛି ପରିସ୍ଥିତି, ଆପଣ ଦେଖୁନାହାନ୍ତି ହେଇନି ପରିସ୍ଥିତି, କେତେ କେତେ ହୁ ହେଇକି ବଜାର ରେଟ୍ ବଢ଼ୁଛି, ଖାଦ୍ୟ ସଙ୍କଟ ଦେଖାଦେଲାଣି। ତେଣୁ ଅନେକ ଜାଗାରେ ଖାଦ୍ୟ ଅନେକ ଦେଶରେ ଦେଖାଦେବ, ମାରୁ ମହରକ ଦୁନିଆ ହେଇଯିବ। ଦେଖନ୍ତୁ ମାଳିକା ବଚନ ନ ହୋଇବା ନ ଦେଖିବି, ଅକ୍ଷର ଅକ୍ଷର ଲେଖିକିରି ରଖନ୍ତୁ। ଦିନ ମଧ୍ୟବିତ୍ତ ପରିବାର ଏ ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ ଚଳିପାରିବେ, ଯେ ଦିନ ମଜୁରିଆ ଗରିବ ଶ୍ରେଣୀର ସେ ଚଳିଯିବ ଦୁନିଆରେ, କିନ୍ତୁ ବଡ଼ ଲୋକମାନେ ଚଳିଯିବେ, କିନ୍ତୁ ମଝି ମଝିଆ ମରିବେ। ମଧ୍ୟବିତ୍ତ ପରିବାର ମାନେ ବେଶୀ କଷ୍ଟ ପାଇବେ ଏ ସମୟରେ, ବେଶୀ ଦୁଃଖ ପାଇବେ। ମହରକ ଦୁନିଆ ଯେତେବେଳେ ବଜାର ହେବ, ଏ ନା କହିପାରିବେ ନା ସହିପାରିବେ, କର୍ମ ଆଦରି ପଡ଼ି ରହିବେ ନୁହେଁ। ତେଣୁ ମହାପୁରୁଷ କହିଲେ ବାବୁରେ ମହରକ ଦୁନିଆ ହେବ। ଆଉ ସେତିକି ବେଳେ ଆହୁରି ଲେଖିଲେ, ଏକ ଏକ ରାଶି ଏକା ଦିବାନିଶି 12 ଦିନେ ଭୋଗ ହେବ, ଦିନ ବର ଜିନିକି ବକ୍ର ବକ୍ର ଭାବେ ଆଦିତ୍ୟ ଧୀରେ ଗମିବ, ଆଦିତ୍ୟ
ଧୀରେ ଗମିବ ହେ ସୁଜନେ, ଆଦିତ୍ୟ ଧୀରେ ଗମିବ,
ଆଦିତ୍ୟ ଧୀରେ ଗମିବ ହେ ସୁଜନେ,
ଆଦିତ୍ୟ ଧୀରେ ଗମିବ।
ଆଜି।
ଦେଖନ୍ତୁ, ସଂକେତ ମଧ୍ୟ ଦେଖାଦେଲାଣି ଯେ ସୂର୍ଯ୍ୟ ମଧ୍ୟ ଖଣ୍ଡ ଖଣ୍ଡ ହେଲାଣି, ନୁହେଁ? ମାଳିକାରେ ମହାପୁରୁଷ ଲେଖିଥିଲେ। ଆଜି ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଇଏ ବାସ୍ତବ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ, ମିଛ ନୁହଁ। ପୁଣି ମହାପୁରୁଷ ଆହୁରି ଲେଖିଛନ୍ତି, ରାତ୍ରରେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରୁ ଜାଣ, ଯୁଗ ଶେଷେ ପକ୍ଷୀ ଏକଥା ଦେଖିବୁ ନିଶ୍ଚୟ ଏହୁ ପ୍ରମାଣ।
ନିଶ୍ଚୟ ଏହୁ ପ୍ରମାଣ ହେ ସୁଜନେ, ନିଶ୍ଚୟ ଏହି ପ୍ରମାଣ, ନିଶ୍ଚୟ ଏହୁ ପ୍ରମାଣ ହେ ସୁଜନେ, ନିଶ୍ଚୟ ଏହୁ ପ୍ରମାଣ।
ରାତିରେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରୁ ଜାଣ। କେବେ ଭାବିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ? କେବେ ସ୍ୱପ୍ନରେ ଭାବିପାରିବେ ଆପଣ ନା ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେବ? କହନ୍ତିନି କି ଆଜି କ'ଣ ଏତେ ସକାଳୁ ଉଠିଗଲୁଣୁ ରେ, ତ ଦିନ 11ଟା ବେଳୁ ଉଠୁ, ଆଜି କ'ଣ ଏ ଦିନ ସକାଳ ଭୋରୁ ଉଠିଗଲୁଣୁ, ବୋଧେ ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି, ନୁହେଁ? କହନ୍ତିନି? କାରଣ ଅସମ୍ଭବ, ଅସମ୍ଭବ ଜିନିଷକୁ ଏଇଭଳି ଆକାରରେ ତାକୁ ରୂପ ଆମେ ଦିଅନ୍ତି, ନୁହେଁ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ଅସମ୍ଭବ ଯେଉଁଟା ସମ୍ଭବ ନୁହେଁ, ସେ ଅସମ୍ଭବ ଜିନିଷ ଯେତେବେଳେ ସମ୍ଭବ ହେଇଯାଏ, ସେତେବେଳେ ଆମେ କହନ୍ତି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲାଣି କି, ଉଦୟ ଆଜି ହେଇଛି କି? ତ ସେଇଭଳି ଇଏ ସତ। ଇଏ କ'ଣ ମହାପୁରୁଷ ଲେଖିଛନ୍ତି ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବ, କ'ଣ ସତ? ହଁ, ଆପଣ ଦେଖିବେ ଆଗକୁ ପଶ୍ଚିମ ଦିଗରେ ଆଦିତ୍ୟ କହିଲେ ସୂର୍ଯ୍ୟ ଉଦୟ ହେବେ। ଅଚ୍ୟୁତାନନ୍ଦ କହିଲେ, ଆଉ କେତେବେଳେ ଉଦୟ ହେବେ? ରାତ୍ରରେ ପୁଣି ଉଦୟ ହେବେ। ସୂର୍ଯ୍ୟ ଦିନରେ ଉଦୟ ହୁଅନ୍ତି, ସକାଳୁ ଉଦୟ ହୁଅନ୍ତି, କିନ୍ତୁ ମାଳିକାରେ ଲେଖା ଅଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାର ନାମ ହେଲା ଆଗତ ଭବିଷ୍ୟାନ୍ତ ମାଳିକା। ମହାପୁରୁଷ ଲେଖିଛନ୍ତି ଏ କଥାକୁ ବଳରାମ ଦାସ। ବଳରାମ ଦାସଙ୍କର ଏ ଲେଖା ମାଳିକା, ସେ ଲେଖିଲେ ଆଗତ ଭବିଷ୍ୟାନ୍ତ ମାଳିକାରେ, ରାତ୍ରିରେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରୁ ଜାଣ। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବେ ଯେ, କିନ୍ତୁ ରାତିରେ ହେବେ। ଆଉ ଯୁଗ ଶେଷେ ପକ୍ଷୀ ଏ କଥା ଦେଖିବୁ ନିଶ୍ଚୟ, ଏ ପ୍ରମାଣ ଲେଖିକି ରଖନ୍ତୁ, ନିଶ୍ଚୟ ଏ ପ୍ରମାଣ ଯୁଗ ଶେଷରେ ତୁ ଦେଖିବୁ। ଆଉ ସେତେବେଳେ ମହାପୁରୁଷ କହିଲେ, ବାବୁରେ, ସେତେବେଳେ ପୂର୍ଣ୍ଣମୀ ଦି, ଆଉ ଥରେ କହିଲେ, ପୂର୍ଣ୍ଣମୀ ଦିନରେ ତିନି ଘଡ଼ି ଠାରେ ଚନ୍ଦ୍ରସ୍ତ ହୋଇ ଯିବ, ଘୋର ଯେ ତିମିର ଗ୍ରାସିବ ସରବରୀ, ଏ କଥା ନିଶ୍ଚୟ ହୋଇବ।
ଏ କଥା ନିଶ୍ଚୟ ହୋଇବ ହେ ସୁଜନେ, ଏ କଥା ନିଶ୍ଚୟ ହୋଇବ, ଏ କଥା ନିଶ୍ଚୟ ହୋଇବ ହେ ସୁଜନେ, ଏ କଥା ନିଶ୍ଚୟ ହୋଇବ।
ପୂର୍ଣ୍ଣମୀ ଦିନରେ ତିନି ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଯିବ। ପୂର୍ଣ୍ଣିମା ଦିନ ହେଇଥିବ, ତିନି ଘଡ଼ି ମୋଟେ ଚନ୍ଦ୍ର ଦେଖା ଦେଇଥିବେ, ତାପରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଚନ୍ଦ୍ର ଦେଖା ଦିଅନ୍ତି, କିନ୍ତୁ ତିନି ଘଡ଼ିରେ ଚନ୍ଦ୍ର ଅସ୍ତ ହେଇଯିବ। ଆପଣମାନେ ଦେଖିବେ, ଏକଥା ନିଶ୍ଚୟ ହୋଇବ ସର୍ବରି, ଏ କଥା ନିଶ୍ଚୟ ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକା ଲେଖିଛନ୍ତି, ବଳରାମ ଦାସ ଯାହା କହିଲେ, ଶିଶୁ ଆନନ୍ଦ ମଧ୍ୟ ଏହି ସମୟରେ କହୁଛନ୍ତି ଲକ୍ଷଣ କ'ଣ କହିଲେ? କହିଲେ, ବାବୁରେ, ସେତେବେଳେ ତୁ ଦେଖିବୁ କୁକୁର ଗାଇବ ଚତୁର୍ବେଦ ଛନ୍ଦ, ବଗ ପଢୁଥିବ ଗୀତା, ସେକାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିକାଳ ଯିବା କଥା, କଳିକାଳ ଯିବା
କଥା ହେ ସୁଜନେ, କଳିକାଳ ଯିବା କଥା, କଳିକାଳ ଯିବା କଥା ହେ ସୁଜନେ, କଳିକାଳ ଯିବା କଥା।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ବୋଲେ ବାବୁରେ, କୁକୁର ଗାଇବେ ଚତୁର୍ବେଦ ଛନ୍ଦ, ବଗ ପଢୁଥିବେ ଗୀତା। ଆଜିକାଲି ଘରେ ପୋଷା ମନେଇକି କେତେ କ'ଣ ଆମେ ଶିଖଉଛେ, ମାଙ୍କଡ଼କୁ କୀର୍ତ୍ତନ କରିବା ମଧ୍ୟ ଶିଖଉଛେ ଘରେ ପାତି ମାଙ୍କଡ଼ ରଖିକିରି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଯେ ମନ୍ଦିରରେ ପୂଜକମାନେ ହରି ରାମ ନାମ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ ମଧ୍ୟ ମାଙ୍କଡ଼ ବଜାଉଛି, ନୁହେଁ? ପାତି ମାଙ୍କଡ଼ ବଜାଉଛି। ସିଏ ମଧ୍ୟ ବିଭିନ୍ନ ପ୍ରକାର ଶୁଆମାନେ କଥାବାର୍ତ୍ତା କରୁଛନ୍ତି। ଆହୁରି ମହାପୁରୁଷ କହିଲେ, କୁକୁର ଗାଇବେ, ଘରେ ଯେଉଁ ପଶୁକୁ ପାଳୁଛେ ତାକୁ ଆମେ ଶିଖଉଛେ, ବିଭିନ୍ନ କଥା କହିବା ଶିଖଉଛେ, ନୁହେଁ? ବିଭିନ୍ନ ପ୍ରକାର ତାକୁ କାରନାମା ଶିଖଉଛେ, ସେ ଯେମିତି ପ୍ରଦର୍ଶନ ତାକୁ ଆମେ କରୁଛେ ବାହାରେ ନେଇକରି। ତେଣୁ ମହାପୁରୁଷ ଲେଖିଲେ ଆଗକୁ, କୁକୁର ଗାଇବେ ଚତୁର୍ବେଦ ଛନ୍ଦ, ବଗ ପଢ଼ୁଥିବ ଗୀତା। ବଗମାନେ ଗୀତା ପଢ଼ିବେ।
ଆହୁରି ଏକାଳେ ଜାଣିବୁ ବାରଙ୍ଗ ସୁନ୍ଦର, କଳିକାଳ ଯିବା କଥା, କଳିକାଳ ୟା ପରେ ଯିବ ବୋଲିକି ତୁ ଜାଣିବୁ ରେ ବାବା। ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି, କହିଲେ ବାବୁରେ ଖାଲି ସେତିକି ନୁହେଁ, ବାନର ମାନେ ଯେ କଥାବାର୍ତ୍ତା ହେବେ, ବାନର ମାନେ ମଧ୍ୟ କଥାବାର୍ତ୍ତା ହେବେ, ହେଉଛନ୍ତି ମଧ୍ୟ। ଏଭଳି ଘଟଣା ଦେଖିବୁ। ଆହୁରି ମହାପୁରୁଷ କହିଲେ ସେତେବେଳେ କହିଲେ ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁଦୀପ ବ୍ରତ ଖଣ୍ଡ ଠାବେ ଠାବେ ହାଡ଼ କୁଢ଼ କୁଢ଼ ହୋଇ ଗଡ଼ୁଥିବ ମୁଣ୍ଡମାଳ।
ଗଡ଼ୁଥିବ ମୁଣ୍ଡ ମାଳ ହେ ସୁଜନେ, ଗଡ଼ୁଥିବ ମୁଣ୍ଡ ମାଳ, ଗଡ଼ୁଥିବ ମୁଣ୍ଡ ମାଳ ହେ ସୁଜନେ, ଗଡ଼ୁଥିବ ମୁଣ୍ଡ ମାଳ।
ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁଦୀପ ଭ୍ରତ ଖଣ୍ଡ। ବିରଜା ମଣ୍ଡଳ ଯାଜପୁର ଠାରୁ ମହାପୁରୁଷ କହିଲେ କୋଉଠିକି ନା ନୀଳାଞ୍ଚଳ ଜମ୍ବୁଦୀପ ଭ୍ରତ ଖଣ୍ଡ। ଏ ଜମ୍ବୁଦୀପରେ କ'ଣ ହବ ନା ଠାବେ ଠାବେ ହାଡ଼ କୁଢ଼ କୁଢ଼ ଗଡ଼ୁଥିବ ନରମୁଣ୍ଡ। ଠାବେ ଠାବେରେ ହାଡ଼ କୁଢ଼ କୁଢ଼ ହେଇକି ନରମୁଣ୍ଡ ଗଡ଼ୁଥିବ ବୋଲି ମହାପୁରୁଷ ବଳରାମ ଦାସ, ମତ୍ତ ବଳରାମ ଦାସ ତାଙ୍କର ମାଳିକାର ନାମ ଆଗତ ଭବିଷ୍ୟାନ୍ତ ମାଳିକାରେ ଏ କଥା ଲେଖିଛନ୍ତି, ଆମେ କହୁନୁ। ଆହୁରି ମଧ୍ୟ ମହାପୁରୁଷ କହିଲେ ଶ୍ରୀ ଶୁଭ କମ୍ବ ଫାଟିଯିବ ପକ୍ଷୀ ତହିଁ ବହିବ ରୁଧିର, ବୈତରଣୀ ନଦୀ ଅଥୁଆଣି ହେବ ଦେଖି ହେବେ ଚମତ୍କାର।
ଦେଖି ହେବେ ଚମତ୍କାର ହେ ସୁଜନେ, ଦେଖି ହେବେ ଚମତ୍କାର, ଦେଖି ହେବେ ଚମତ୍କାର
ହେ ସୁଜନେ,
ଦେଖି ହେବେ ଚମତ୍କାର।
ଏ ଘଟଣା ଆଗକୁ ସବୁ ଘଟିବ। ଶ୍ରୀ ଶୁଭଖମ୍ବ ଫାଟିଯିବ ପକ୍ଷୀ ତହୁଁ ବହି ରୁଧିର। ଯାଜପୁର ଅଛି ଶୁଭସ୍ତମ୍ଭ, ବ୍ରହ୍ମା ପୋତିଛି, ଏ ଜ୍ଞାନୀ ଗୁଣୀ ମଣ୍ଡଳ, ସେଇଟା ଫାଟିକି ରକ୍ତ ବାହାରିବ ଆଉ ବୈତରଣୀ ନଦୀ ଅଧୁଆଣି ହେବ, ଦେଖି ଏବେ ଚମତ୍କାର, ଦେଖିକି ଚମତ୍କାର ଲୋକ ଅନୁଭବ କରିବେ। କେତେବେଳେ ନା ଯେତେବେଳେ ମହାପୁରୁଷ କହୁଛନ୍ତି ପୁରୁଷ ସନ୍ତାନ ପ୍ରସବ କରିବ, ପୁରୁଷ ଯେତେବେଳେ ସନ୍ତାନ ଜନ୍ମ କରେଇବ, ଏ ଘଟଣା ଦେଖିଲେ ଏଇ ଘଟଣା ମାନ ସଂସାରରେ ଆଗକୁ ଘଟିବାକୁ ଅଛି ବୋଲି ଆପଣ ଜାଣିବେ, ଏଇଭଳି ଘଟଣା ଆଗକୁ ଘଟିବ ବୋଲି ଆପଣ ଜାଣିବେ। ତେଣୁ ହେ ସତୀଜାନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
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 ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।